ନାରୀ ହେଉଛି ଘରର ସିଡ଼ି, ଘରର ଲକ୍ଷ୍ମୀ, ଘରର ମୂଳଦୁଆ। ତେବେ ଏହି ନାରୀ ପାଇଁ, ତାର ସଶକ୍ତିକରଣ ପାଇଁ ଯଦି କିଛି କରା ନଯାଏ, ଏହି ନାରୀ ସବୁ ସମୟରେ ଏହିପରି ଭାବରେ ପଛୁଆ ହେଇକି ରହିଯିବ। ଆଉ ଆମର ଯେଉଁ ପ୍ରତିଷ୍ଠିତା ନାରୀମାନେ ରହିଛନ୍ତି, ସେମାନେ ହେଉଛନ୍ତି ଆମର ଏ ସାଧାରଣ ନାରୀମାନଙ୍କ ପାଇଁ ଗୋଟିଏ ଉଦାହରଣ। ଆମେ ଆମର ଏହି କାର୍ଯ୍ୟକ୍ରମ ୟେସ୍ ମ୍ୟାଡ଼ାମରେ ସେହି ପ୍ରତିଷ୍ଠିତା ନାରୀମାନଙ୍କ ବିଷୟରେ ଆଲୋଚନା କରୁଛୁ। ନମସ୍କାର, ମୁଁ ଶୁଭସ୍ମିତା, ଆମର ୟେସ୍ ମ୍ୟାଡ଼ାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆମେ ଗତ ଅଧ୍ୟାୟରେ ଆମର ଏହି କାର୍ଯ୍ୟକ୍ରମରେ ଆଲୋଚନା କରିଥିଲା ଏହିପରି ଜଣେ ପ୍ରତିଷ୍ଠିତା ନାରୀଙ୍କ ବିଷୟରେ, ଯିଏକି ଆମ ରାଜ୍ୟ, ଆମ ଓଡ଼ିଶାରେ ଘରେ ଘରେ ପରିଚିତ, ଓଟିଭିର MD ଜାଗି ପଣ୍ଡାଙ୍କ ବିଷୟରେ। ଆଜି ସେହିପରି ଆଉ ଜଣେ ପ୍ରତିଷ୍ଠିତା ନାରୀଙ୍କ ବିଷୟରେ ଆଲୋଚନା କରିବା। ଜଣେ ସାଧାରଣ ମହିଳା, ଆମେ ଯେପରି ପ୍ରତିଦିନ ସ୍ୱପ୍ନ ଦେଖିଥାଉ ଯେ ଆମେ କିଛି କରି ଦେଖାଇବୁ, ଆଗକୁ ଭବିଷ୍ୟତରେ କିଛି କରିକି ଏହି ଦୁନିଆକୁ ଦେଖାଇବୁ, ସେମିତି ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ ଏବଂ ସମସ୍ତ ମହିଳାଙ୍କର, ସବୁ ଝିଅମାନଙ୍କର ସେହିପରି ଗୋଟିଏ ସ୍ୱପ୍ନ ଥାଏ। ସେହିପରି ସିଏ କେତେ ସ୍ୱପ୍ନ ଦେଖିଥିଲେ, କେତେ ଦେଖିନଥିଲେ, ସେଇଟା ତ ଆମେ ଜାଣିନୁ, କିନ୍ତୁ ହଠାତ୍ ତାଙ୍କ ଜୀବନରେ ଏକ ଏମିତି ମୋଡ଼ ଆସିଲା, ସେ ହଠାତ୍ ଆମ ରାଜ୍ୟରେ ପ୍ରତିଷ୍ଠା ଲାଭ କରିପାରିଥିଲେ। ସେ 1977 ମସିହାରେ ମାର୍ଚ୍ଚ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହାପରେ 1997 ମସିହାରେ ସେ ଉତ୍କଳ ୟୁନିଭର୍ସିଟି ଅନ୍ତର୍ଗତ ବିରୂପା କଲେଜରେ ନିଜ ଗ୍ରାଜୁଏସନ୍ ସମାପ୍ତ କରିଥିଲେ। ନିଜ ଗ୍ରାଜୁଏସନ୍ ସମାପ୍ତ କରିବା ପରେ ସେ ଜଣେ ରାଜନେତାଙ୍କୁ ବିବାହ କରିଥିଲେ। ଜଣେ ରାଜନେତାଙ୍କ ସହିତ ତାଙ୍କ ବିବାହ ହୋଇଥିଲା। ତେବେ ଯେଉଁପରି ଭାବରେ ଜଣେ ସାଧାରଣ ନାରୀ ତାର ଜୀବନ ଅତିବାହିତ କରିଥାଏ, ସେହିପରି ଭାବରେ ସେ ଜୀବନ ଅତିବାହିତ କରିଥିଲେ। ସେ କେବେ ବି ଭାବିନଥିଲେ ଯେ ଦିନେ ସେ ରାଜନୀତି କ୍ଷେତ୍ରରେ ପାଦ ରଖିବେ। 2014 ମସିହାରେ ତାଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିଥିଲା। କିନ୍ତୁ ଏହା ପୂର୍ବରୁ 2013 ମସିହାରେ ତାଙ୍କର ସ୍ୱାମୀଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା ଏବଂ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହାପରେ ଧୀରେ ଧୀରେ ତାଙ୍କର ଜୀବନ ସ୍ୱାଭାବିକ ହେବାରେ ଲାଗିଥିଲା। ତାଙ୍କ ଦଳ ପକ୍ଷରୁ ତାଙ୍କୁ କୁହାଯାଇଥିଲା ନିର୍ବାଚନ ଲଢ଼ିବାକୁ ଏବଂ ସେ ବହୁ କଷ୍ଟରେ ରାଜି ହୋଇଥିଲେ। ତାଙ୍କର ନିର୍ବାଚନ ପ୍ରତି ଇଚ୍ଛା ନଥିଲେ ମଧ୍ୟ ନିଜ ସ୍ୱାମୀଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ସେ ନିର୍ବାଚନରେ ପାଦ ରଖିଥିଲେ ଏବଂ 2014 ମସିହାରେ ନିର୍ବାଚନ ଜିତିଥିଲେ ଓ ଟିଟଲାଗଡ଼ର ବିଧାୟିକା ଭାବରେ ପରିଚୟ ଲାଭ କରିପାରିଥିଲେ। 2014 ମସିହାରେ ସେ ନିର୍ବାଚନକୁ ଓହ୍ଲାଇଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ। ତେବେ ଆପଣମାନେ ନିଶ୍ଚୟ ଭାବରେ ଜାଣିସାରିଥିବେ ମୁଁ କାହା ବିଷୟରେ କହୁଛି। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ମାନ୍ୟବର ବିଧାୟିକା ଓ ଶିଶୁ ବିକାଶ ଓ ମହିଳା କଲ୍ୟାଣ ବିଭାଗର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ। ତେବେ ମ୍ୟାଡ଼ାମ ଟୁକୁନି ସାହୁ 2014 ମସିହାରେ ନିର୍ବାଚନ ଜିତିଥିଲେ ଏବଂ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଶିଶୁ ବିକାଶ ଓ ମହିଳା କଲ୍ୟାଣ ମନ୍ତ୍ରୀ ଭାବରେ ନିଯୁକ୍ତ କରିଥିଲେ। 2019 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ବର୍ଷ ହୋଇଯାଇଥିଲେ ମଧ୍ୟ ସେ ଆମ ଅଞ୍ଚଳ ପାଇଁ କ'ଣ କରିଛନ୍ତି, ଖାସ କରି ମହିଳା ଏବଂ ଶିଶୁମାନଙ୍କ ସେମାନଙ୍କ ବିକାଶ ଦିଗରେ କ'ଣ କରିଛନ୍ତି, ତାହା ଆଜି ଆମେ ଆଲୋଚନା କରିବା। ତାଙ୍କର ଅବଦାନ ଆମ ଅଞ୍ଚଳ ପ୍ରତି, କେବଳ ଆମ ଅଞ୍ଚଳ ପ୍ରତି ନୁହେଁ, ଯେହେତୁ ସେ ଜଣେ ଶିଶୁ ବିକାଶ ଓ ମହିଳା କଲ୍ୟାଣ ମନ୍ତ୍ରୀ, ସେଇ ହିସାବରେ ତାଙ୍କର ଆମ ରାଜ୍ୟର ମହିଳାମାନଙ୍କ ପ୍ରତି, ଶିଶୁମାନଙ୍କ ପ୍ରତି ଅବଦାନ କ'ଣ ରହିଛି, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଏହା ନୁହେଁ ଯେ ମ୍ୟାଡ଼ାମ ଆମ ଅଞ୍ଚଳ ପାଇଁ କିଛି ମଧ୍ୟ କରିନାହାନ୍ତି, ନିଶ୍ଚୟ ଭାବରେ କିଛି ନା କିଛି କରିଛନ୍ତି। କ'ଣ ସବୁ କରିଛନ୍ତି? ଟିଟଲାଗଡ଼ ସହରର ଓଭରବ୍ରିଜ ନିର୍ମାଣରେ ମ୍ୟାଡ଼ାମଙ୍କର ହାତ ରହିଛି। ଏହାପରେ ଟିଟଲାଗଡ଼ରେ ଯେଉଁ ରହିଛି କୁମୁଡ଼ା ପାହାଡ଼, ତାହାକୁ ଦର୍ଶନୀୟ ସ୍ଥାନର ମାନ୍ୟତା ଦେବାରେ ମଧ୍ୟ ମ୍ୟାଡ଼ାମଙ୍କର ହାତ ରହିଛି। ଏହା ତ ଗଲା ତାଙ୍କର ସାମାଜିକ ଦାୟିତ୍ୱ, ଯାହାକି ଜଣେ ରାଜନେତା ଯେଉଁ ରହିଛି, ଜଣେ ମନ୍ତ୍ରୀ ହିସାବରେ ସମସ୍ତଙ୍କର ଗୋଟେ ସାମାଜିକ ଦାୟିତ୍ୱ ଥାଏ ନିଜ ଅଞ୍ଚଳ ପାଇଁ କିଛି କରିବାର, ଏବଂ ସେ ଏହା କରିଛନ୍ତି କିଛି ପରିମାଣରେ। ଆଉ ଗୋଟେ ବିଶେଷ କଥା ହେଲା, ଶ୍ରୀମତୀ ଟୁକୁନି ସାହୁ ମ୍ୟାଡ଼ାମ ଗୋଟିଏ ଘଟଣା ପାଇଁ ବହୁତ ଜୋରରେ ଚର୍ଚ୍ଚାରେ ଆସିଥିଲେ। ଘଟଣାଟି ହେଉଛି, ମ୍ୟାଡ଼ାମ ଥରେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ ରାସ୍ତାରେ ଦେଖିଲେ ଯେ ଜଣେ ମହିଳା ଆହତ ଅବସ୍ଥାରେ ପଡ଼ି ରହିଥିଲେ। ସେ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ଅବସ୍ଥାରେ ପଡ଼ି ରହିଥିଲେ ଏବଂ ମ୍ୟାଡ଼ାମ ତାଙ୍କୁ ଦେଖି ନିଜ ଗାଡ଼ିରେ ସଇଁତଲା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ ଏବଂ ତାଙ୍କର ଚିକିତ୍ସାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଏହା ମଧ୍ୟ ନିଶ୍ଚୟ ଭାବରେ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ। ଏପରିକି ମ୍ୟାଡ଼ାମ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀ ସବୁଗୁଡ଼ିକ ରହିଛନ୍ତି, ସେମାନଙ୍କୁ ସେ ଅନେକ ସମୟରେ ସାହାଯ୍ୟ ମଧ୍ୟ କରିଛନ୍ତି। ସେମାନେ ଯେପରି ଭାବରେ ନିଜେ କିଛି ରୋଜଗାର କରିପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଯେଉଁ ଭୂମିହୀନ ରହିଛନ୍ତି ଯେଉଁମାନେ, ସେମାନଙ୍କୁ ଭୂମି ପଟ୍ଟା ଯୋଗାଇ ଦେବାରେ ମଧ୍ୟ ମ୍ୟାଡ଼ାମଙ୍କର ଅନେକ ଅବଦାନ ରହିଛି। ତେବେ ଏହା ତ ଗଲା ମ୍ୟାଡ଼ାମଙ୍କ ଅବଦାନ ବିଷୟରେ, ସେ ଆମ ଅଞ୍ଚଳ ପାଇଁ କ'ଣ ସବୁ କରିଛନ୍ତି। ଆମେ ମ୍ୟାଡ଼ାମଙ୍କ ତାଙ୍କ ଜୀବନୀ ବିଷୟରେ ଆଲୋଚନା କଲେ, ଏପରିକି ତାଙ୍କର ଯେଉଁ କିଛି ଅବଦାନ ରହିଛି, ସେ ଯାହା ମଧ୍ୟ କରିଛନ୍ତି, ସେଇ ବିଷୟରେ ଆମେ ଆଲୋଚନା କଲେ। ଏହା ନୁହେଁ ଯେ ମ୍ୟାଡ଼ାମ ଆମ ଅଞ୍ଚଳ ପାଇଁ କିଛି କରିନାହାନ୍ତି, ସେ କରିଛନ୍ତି ନିଶ୍ଚୟ ଭାବରେ। ଆମେ ତାଙ୍କ ଅବଦାନ ବିଷୟରେ ମଧ୍ୟ ଆପଣମାନେ ଜାଣିଲେ, ଆମେ ଆଲୋଚନା କଲେ। ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ମ୍ୟାଡ଼ାମ ଟୁକୁନି ସାହୁ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଏମଏଲଏ ରହିଲେ। 2019 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଶିଶୁ ବିକାଶ ଓ ମହିଳା କଲ୍ୟାଣ ମନ୍ତ୍ରୀ ରହିଛନ୍ତି, ଏହା ଆପଣମାନେ ଜାଣିଛନ୍ତି। ତେବେ ସେ ଯେହେତୁ ଜଣେ ମହିଳା ଏବଂ ମହିଳା କଲ୍ୟାଣ ମନ୍ତ୍ରୀ ରହିଛନ୍ତି, ନିଶ୍ଚୟ ଭାବରେ ସମସ୍ତ ମହିଳାଙ୍କ ତାଙ୍କ ପ୍ରତି କିଛି ନା କିଛି ଗୋଟେ ଆଶା ଆକାଂକ୍ଷା ରହିବ ଏବଂ ରହିବ ସ୍ୱାଭାବିକ ମଧ୍ୟ, ଯେହେତୁ ସେ ଜଣେ ମହିଳା ଏବଂ ମହିଳା କଲ୍ୟାଣ ମନ୍ତ୍ରୀ ରହିଛନ୍ତି। ତେବେ ତାଙ୍କର ମହିଳାମାନଙ୍କ ପ୍ରତି ଅବଦାନ କ'ଣ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମହିଳାମାନଙ୍କ ପାଇଁ କ'ଣ ସବୁ କରିଛନ୍ତି ଏବଂ କ'ଣ ସବୁ କରିବା କଥା, ତାହା ଆମେ ଆଲୋଚନା କରିବା ଏବଂ ତାହା ହେଉଛି ବର୍ତ୍ତମାନର ବିଷୟବସ୍ତୁ। ମ୍ୟାଡ଼ାମଙ୍କ ପାଇଁ ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ରହିଛି, ପ୍ରକୃତରେ ମ୍ୟାଡ଼ାମ ସେଇ ଚ୍ୟାଲେଞ୍ଜ ଗୁଡ଼ାକ ଆକ୍ସେପ୍ଟ କରିଛନ୍ତି କି? ଯଦି କରିଛନ୍ତି, ତାହାକୁ କାର୍ଯ୍ୟକାରୀ କରିପାରିଛନ୍ତି କି? ଏହା ହେଉଛି ବର୍ତ୍ତମାନର ପ୍ରଶ୍ନ ଏବଂ ଆମେ ବର୍ତ୍ତମାନ ଏହା ବିଷୟରେ ଆଲୋଚନା କରିବା। ତେବେ ଆମର ପ୍ରଥମ ପଏଣ୍ଟ ରହିଛି ଯେ ମ୍ୟାଡ଼ାମ ସାହୁ, ଆପଣ ଏମିତି ଏକ ଅଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି ଯେଉଁଠାରୁ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ଶିଶୁ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ତାମିଲନାଡୁ ମୁହାଁ ହେଉଛନ୍ତି ଏବଂ ସେମାନେ ସେଠାରେ ମାସ ମାସ ଧରି ବନ୍ଧା ପଡ଼ି ପଶୁମାନଙ୍କ ଭଳି ମୁଣ୍ଡ ଝାଳ ତୁଣ୍ଡରେ ମାରି ଦାଦନ ଖଟୁଛନ୍ତି। ଆପଣ ସେହିମାନଙ୍କ ପାଇଁ, ସେହି ମହିଳା ଶିଶୁମାନଙ୍କ ପାଇଁ କ'ଣ କରିଛନ୍ତି? ଆପଣ ଏହାର ଉତ୍ତର ଦେଇପାରିବେ କି ମ୍ୟାଡ଼ାମ? ମ୍ୟାଡ଼ାମ ସାହୁ, ଆପଣ ଏକ ଏମିତି ଅଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି ଯେଉଁଠି ଜଳସେଚନର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ଅନେକ ନଦୀ ନାଳ ଥିଲେ ମଧ୍ୟ 3%ରୁ କମ୍ ଅଞ୍ଚଳକୁ ଜଳସେଚିତ ହୋଇପାରୁଛି ଏବଂ ଆପଣ ଏହା ବିଷୟରେ ଭାବିବା ଉଚିତ ଯେ ମହିଳାମାନେ କିପରି ଭାବରେ ଏଗ୍ରିକଲଚର କ୍ଷେତ୍ରରେ ସେମାନେ ନିଜ ଚାଷ ଜମିକୁ ଜଳସେଚନ କରିପାରି ନିଜେ ଟିକେ ରୋଜଗାର କରିପାରିବେ। ଏହା ଆପଣ ଭାବିବା ଆପଣଙ୍କର ଦାୟିତ୍ୱ ନୁହେଁ କି ମ୍ୟାଡ଼ାମ? ମ୍ୟାଡ଼ାମ ସାହୁ, ଆପଣ ଏକ ଏମିତି ଅଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି ଯେଉଁ ଅଞ୍ଚଳ କି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବଣ, ପାହାଡ଼, ନଦୀ, ନାଳ, ପ୍ରାଚୀନ କୀର୍ତ୍ତିରାଜି ଏହିସବୁ ସେହି ଅଞ୍ଚଳରେ ଭରପୁର ମାତ୍ରାରେ ରହିଛି। କିନ୍ତୁ ତଥାପି ମଧ୍ୟ ସେହି ଅଞ୍ଚଳର ଲୋକଙ୍କ ଅବସ୍ଥା ସାଂଘାତିକ, ତାଙ୍କ ପକେଟ ଖାଲି, ସେମାନେ ବେରୋଜଗାର। ଏହା କାହିଁକି? ଆପଣ ଏହାର ଜବାବ ଦେଇପାରିବେ କି ମ୍ୟାଡ଼ାମ? ଆମେ ଏହିପରି ଭାବରେ ଯଦି ଲିଷ୍ଟ କରି ବସିବା, ତାହେଲେ କାଗଜ ସରିଯିବ, କିନ୍ତୁ ଲିଷ୍ଟ ଶେଷ ହେବ ନାହିଁ। ତେବେ ଏହି ଯେଉଁ ପ୍ରତିଷ୍ଠିତ ମହିଳା ସବୁ ରହିଛନ୍ତି, ଏମାନଙ୍କର ଗୋଟେ ସାମାଜିକ ଦାୟିତ୍ୱବୋଧ ରହୁଛି ଯେ ନିଜ ଅଞ୍ଚଳ ପ୍ରତି, ଦେଶ ପ୍ରତି କିଛି ଗୋଟେ କରିବାର। ଯଦି ଏମାନେ କିଛି ନ କରିବେ, ତାହେଲେ ଦେଶ କେବେ ବି ଆଗକୁ ଯାଇପାରିବ ନାହିଁ। ଯେମିତି କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ, ସେହିପରି ଭାବରେ ନେତାଙ୍କ ପାରିବା ପଣିଆ ଏବଂ ସେମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ସେମାନେ ଲୋକପ୍ରିୟ ହାସଲ କରିଥାନ୍ତି ଏବଂ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଥାନ୍ତି। ତେବେ ମ୍ୟାଡ଼ାମ ଟୁକୁନି ସାହୁ, ଆପଣ ନିଜ ଅଞ୍ଚଳର ମହିଳାମାନଙ୍କ ପାଇଁ, ସେମାନଙ୍କ ବିକାଶ ପାଇଁ, ସେମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, କିପରି ଭାବରେ ରୋଜଗାରକ୍ଷମ ହୋଇପାରିବେ, ସେଇଥିପାଇଁ ଆପଣ ଆପଣଙ୍କର ନିଜସ୍ୱ କିଛି ପ୍ଲାନ୍ ସେମାନଙ୍କ ପାଇଁ କରିଛନ୍ତି କି? କିଛି ପ୍ରୋଜେକ୍ଟ ତିଆରି କରିଛନ୍ତି କି? ଯଦି ନାହିଁ, ତାହେଲେ କ'ଣ ପାଇଁ? ହଜାର ହଜାର ମହିଳା ପିଆଜ ଚାଷରେ ସମ୍ପୃକ୍ତ, ତେବେ ସେମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କରିଛନ୍ତି କ'ଣ? ହଜାର ହଜାର ମହିଳା ବୁଣାକାର ଶିଳ୍ପରେ ସମ୍ପୃକ୍ତ, ସେମାନଙ୍କ ପାଇଁ ଆପଣଙ୍କ ଅବଦାନ କ'ଣ ରହିଛି?
ସେମାନଙ୍କ ପାଇଁ କ'ଣ କରିଛନ୍ତି ଆପଣ? ବର୍ତ୍ତମାନ ହଜାର ହଜାର ଶିଶୁଙ୍କ ଠାରୁ ସେମାନଙ୍କ ଶିକ୍ଷାକୁ ଅଲଗା କରିଦିଆଯାଉଛି। ଶିଶୁଠାରୁ ଆଜି ସ୍କୁଲକୁ ଛଡ଼ାଇ ନିଆଯାଉଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି? ଏହା ଉପରେ କେବେ ଆପଣ ଚିନ୍ତା କରିଛନ୍ତି କି? ମ୍ୟାଡାମ ଟୁକୁନି ସାହୁ କେବଳ ମନ୍ତ୍ରୀ ପଦରେ ଆସୀନ ହେଲେ ହେବ କି? ଯଦି ଆପଣ ଜଣେ ମନ୍ତ୍ରୀ ଅଛନ୍ତି, ତେବେ ଜଣେ ମନ୍ତ୍ରୀ ହିସାବରେ ଆପଣଙ୍କର କିଛି ଦାୟିତ୍ୱବୋଧ ରହିଛି। ଆପଣଙ୍କର ସେ ଦାୟିତ୍ୱବୋଧକୁ ଆପଣଙ୍କୁ ପୂରଣ କରିବାକୁ ହେବ। ଆପଣ ଜଣେ ମହିଳା ହିସାବରେ ମହିଳା ସମାଜ ପାଇଁ ଆପଣଙ୍କର ଅନେକ ଗୁଡ଼ାଏ କର୍ତ୍ତବ୍ୟ ରହିଛି ଏବଂ ଯେଉଁ ମହିଳାମାନେ ରହିଛନ୍ତି, ସେମାନେ ଆପଣଙ୍କ ଉପରେ ଅନେକ ଆଶା ଆକାଂକ୍ଷା ରଖିଛନ୍ତି। ସେମାନଙ୍କ ଏଇ ଆଶା ଆକାଂକ୍ଷାକୁ ପୂରଣ କରିବା, ସେମାନଙ୍କ ଉନ୍ନତି ଦିଗରେ ଆପଣ ପ୍ରଚେଷ୍ଟା କରିବା ହେଉଛି ଆପଣଙ୍କର କର୍ତ୍ତବ୍ୟ। ତେବେ ମ୍ୟାଡ଼ାମ ଟୁକୁନି ସାହୁ, ଆଗକୁ ଆହୁରି ଦୀର୍ଘ ବର୍ଷ ରହିଛି ଆପଣଙ୍କ ହାତରେ। ଆପଣ ଚାହିଁଲେ ବହୁତ କିଛି କରିପାରିବେ। ନିଜ ଅଞ୍ଚଳର ଏଇ ଯେଉଁ ଦରିଦ୍ର ଏବଂ ପଛୁଆ ବର୍ଗର ଲୋକ ରହିଛନ୍ତି, ସେମାନଙ୍କର ଉନ୍ନତି ପାଇଁ, ସେମାନଙ୍କ ବିକାଶ ପାଇଁ ଆପଣ ଅନେକ କିଛି ଯୋଜନା କରିପାରିବେ। ତେବେ ସମସ୍ତଙ୍କର ଗୋଟିଏ ଆପଣଙ୍କ ପ୍ରତି ଆଶା ଆକାଂକ୍ଷା ରହିଛି ଏବଂ ଆପଣ ଏହା ସେମାନଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ହେଉଛି ଆପଣଙ୍କର ଦାୟିତ୍ୱ। ଯେପରି ଭାବରେ ଆପଣ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିବେ ଏବଂ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଆପଣଙ୍କ ନାମ ଲିପିବଦ୍ଧ ହୋଇ ରହିପାରିବ। ନିଜ ଅଞ୍ଚଳ ପ୍ରତି ଏହି ଯେଉଁ ଜନସାଧାରଣ ରହିଛନ୍ତି, ଦରିଦ୍ର ଏବଂ ପଛୁଆ ବର୍ଗର ଲୋକ, ସେମାନଙ୍କ ପାଇଁ କିଛି କରିବା ହେଉଛି ମନ୍ତ୍ରୀ ହିସାବରେ ଆପଣଙ୍କର ଗୋଟିଏ କର୍ତ୍ତବ୍ୟ। ତେବେ ଯାଇ ଆପଣ ଲୋକଙ୍କ ହୃଦୟରେ ସ୍ଥାନ ପାଇପାରିବେ ଏବଂ ଜନନାୟିକାର ମୁକୁଟ ପିନ୍ଧିପାରିବେ।
You are watching ABS News Bulletin.